ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ। ସିଂଘମ୍ ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ଚାନ୍ଦୋଳ ନିକଟସ୍ଥ ଏନ୍ଏମ୍ଆଇଟିଆଇ କେନ୍ଦ୍ରରେ ଏକ ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଶିଶୁମାନେ ଟାଇକୋଣ୍ଡ ଶିକ୍ଷାଲାଭ କରି ନିଜର ଆତ୍ମସୁରକ୍ଷା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବାରେ ସଫଳ ହୋଇପାରିବେ ବୋଲି ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁ ଯୋଗଦେଇ ଅଭିଭାଷଣ ରଖିଥିଲେ। ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଆହୁରି ଅଧିକ ଛାତ୍ରଛାତ୍ରୀମାନେ ଟାଇକୋଣ୍ଡ ଶିକ୍ଷାଲାଭ କରିବା ସହ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ନାମ କରିପାରିବେ ବୋଲି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି, କୋଚ୍ ଓ ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ନିବେଦନ ରଖିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରୋଜକାନ୍ତ ସାମଲ, ଅନ୍ୟତମ ଅତିଥି ବିପିନ ବିହାରୀ ମିଶ୍ର, ମଦନମୋହନ ସାହୁ, କରୁଣାମୟ ବାରିକ, ଗାୟତ୍ରୀ ଦ୍ୱିବେଦୀ, କେନ୍ଦ୍ରାପଡ଼ା ଟାଇକୋଣ୍ଡ ସଂଗଠନର ପ୍ରେସିଡେଣ୍ଟ ନରେଶ କୁମାର ବାରିକ, ସମ୍ପାଦକ ବିବେକାନନ୍ଦ ସାମଲ, କୋଷାଧ୍ୟକ୍ଷ ଏସ୍ କେ ତଫିରୁଦ୍ଦିନ, କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁଙ୍କ ସମେତ ଅଭିଭାବକ ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ବତନ ସରପଞ୍ଚ, ରତାରିଆ ଖଣ୍ଡସାହି।
ଆଜି ଯେଉଁ ବ୍ଲାକ୍ ବେଲ୍ଟ ପ୍ରମୋସନ୍ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଆସିଥିଲେ, କ'ଣ କେମିତି କଣ ଏ ଯେଉଁ ଟାଇକୋଣ୍ଡ
କାର୍ଯ୍ୟକ୍ରମ ତ ଭଲ ଭଲ ଲାଗିଲା। ପିଲାମାନଙ୍କର ଯେଉଁ ଉତ୍ସାହ, ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଶିକ୍ଷା କରୁଛନ୍ତି, ସୁଶାନ୍ତ ସାର୍ଙ୍କ ପାଇଁ କାର୍ଯ୍ୟକ୍ରମ ଯେଉଁ ଚାଲିବା କଥା ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଠିକ୍ ଚାଲିଛି ସବୁ। ମୁଁ ଦୁଇଥର ଆସିଲିଣି, ଦେଖିଲି ପିଲାମାନଙ୍କର ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଯୋଜନା ଅଛି, ପିଲାମାନଙ୍କ ଉତ୍ସାହ ଅଛି, ତାଙ୍କ ଅଭିଭାବକମାନେ ମଧ୍ୟ ସହଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନାଁ କରିବା
କଣ କଲେ ଆର ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ?
ନିଶ୍ଚିତ କଥା, ସରକାର ସ୍ତରରେ ଯେବେ ସରକାର ସ୍ତରରେ ମାନେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯଦି ସରକାର ଚାହିଁବେ କାର୍ଯ୍ୟକ୍ରମ କରାଯିବ।
ଭଲ ଭଲ କୋଚ୍ ମଧ୍ୟ ଯୋଗଦାନ ଦେଇପାରିବେ।
ଦେଖିବା ପାଇଁ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେବା, କେମିତି କ'ଣ ହେଇପାରିବ କାର୍ଯ୍ୟକ୍ରମ ଆଗକୁ।
ମୋ ନାଁ ଗାୟତ୍ରୀ ଦ୍ୱିବେଦୀ। ମୁଁ ସିଂଘମ୍ ଟାଇକୋଣ୍ଡ ଏକାଡେମୀର ଫାଷ୍ଟ ଷ୍ଟୁଡ଼େଣ୍ଟ ଆଉ ମୁଁ ଏବେ ନ୍ୟାସନାଲ୍ ରେଫ୍ରି ଅଛି ଏବଂ କଣ୍ଟିନ୍ୟୁ କରୁଛି ଶିଖିବା।
କୋଉ କୋଉ ଲେବୁଲରେ ଇଏ ପାଇଛନ୍ତି, ପୁରସ୍କାର ପାଇଛନ୍ତି?
ମୁଁ ଷ୍ଟେଟ୍ ଲେବୁଲରେ ପାଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ପାଇଛି ଏବଂ ନ୍ୟାସନାଲ୍ ଲେବୁଲରେ ଖେଳିଛି ମଧ୍ୟ, ପାର୍ଟିସିପେଟ୍ ବି କରିଛି।
ତ ଏ ସମସ୍ତ ଶ୍ରେୟ କାହାକୁ ଦେବେ? କାହା ପାଇଁ ଆଜି କେନ୍ଦ୍ରାପଡ଼ାରେ ଟାଇକୋଣ୍ଡ ଶିକ୍ଷା ଲାଭ କଲେ?
ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ମୋ ମମି ରାଜଲକ୍ଷ୍ମୀ ଦ୍ୱିବେଦୀ, ସେ ବହୁତ ହେଲ୍ପ କରିଥିଲେ ଏବଂ ସାର୍ ବି ଆମ ପାଇଁ ବହୁତ କଷ୍ଟ କରିଛନ୍ତି।
କୋଚଙ୍କ ନାଁ କ'ଣ?
ସୁଶାନ୍ତ କୁମାର ସାହୁ କୋଚ୍। ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ତାଙ୍କ ଘରେ ଖାଇ ପିଇକି ନିଜେ ଶିଖିଛୁ। ସିଏ ସବୁ ଖର୍ଚ୍ଚ ଆମର କରନ୍ତି ଏବଂ ଆଜି ସେ ଲାଗିକି ନିଜ ଖର୍ଚ୍ଚରେ ଆଜି ସମସ୍ତ ପିଲାଙ୍କୁ, ଆମ ଭଳିଆ ପିଲାଙ୍କୁ ସବୁ ବଡ଼ କରିକି ଆଜି ଏତେ ବଡ଼ ଆସୋସିଏସନ୍ କରିଛନ୍ତି।
ପାଠପଢ଼ା ସହିତ କାହିଁକି ପିଲାମାନେ ଶିକ୍ଷା ଲାଭ କରିବେ ଟାଇକୋଣ୍ଡ?
କାରଣ ଏଇଟା ହେଉଛି ନିଜକୁ ଗୋଟେ ସୁରକ୍ଷା ଦେଇପାରିବେ ଫାଷ୍ଟ କଥା ତ। ତାପରେ ଟାଇକୋଣ୍ଡ ଗଭର୍ଣ୍ଣମେଣ୍ଟରେ ବହୁତ ଡେଭଲପ୍ କଲାଣି ଏବଂ ପିଲାମାନଙ୍କୁ ଆଗକୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କି ଯାହା ବି ହେଉ, ତା ଦେହରେ ହେଲ୍ପ କରିବ। ସେଥିଲାଗି
ଛୋଟ ଛୋଟ ପିଲାମାନଙ୍କୁ କ'ଣ କହିବେ?
ଛୋଟ ଛୋଟ ପିଲାମାନଙ୍କୁ କହୁଛି, ଯେତେ ବେଳାବେଳି ଶିଖିବେ ସେତେ ଭଲ। ଆଗକୁ ମଧ୍ୟ ବହୁତ
ଭବିଷ୍ୟତ
ଭବିଷ୍ୟତ ତାଙ୍କର ବହୁତ ଭଲ ହେବ ଏବଂ ଖେଳିବେ ଆଉ।
ବେଲ୍ଟ ଦିଆ ହେବା ପାଇଁ ମୋତେ ହେଇଥିଲା, ବେଲ୍ଟ ଦିଆ ପାଇଁ।
କୋଉ କୋଉ ସ୍ତରରେ ସବୁ ଭାଗ ନେଇଛ? ଏ କାର୍ଯ୍ୟକ୍ରମ କେମିତି କ'ଣ ତମକୁ ଭଲ ଲାଗୁଛି ନା ନାହିଁ?
ଭଲ ଲାଗୁଛି। ରାଜ୍ୟସ୍ତର ଯାଇଛି, ଜିଲ୍ଲାସ୍ତରୀୟ, ଅନ୍ତର୍ଜାତୀୟ ସ୍ତର ଯାଇଛି।
ପାଠପଢ଼ା ସହିତ ଆଉ କେମିତି କ'ଣ ମ୍ୟାନେଜ୍ କରୁଛ?
ଦୁଇଟା ସହିତ ମ୍ୟାନେଜ୍ କରୁଛି। ଟାଇକୋଣ୍ଡ ମ୍ୟାନେଜ୍ କରୁଛି, ପାଠପଢ଼ା ସହିତ ପାଠପଢ଼ା ମ୍ୟାନେଜ୍।
କୋଉଠି ଶିକ୍ଷା ଲାଭ କରୁଛ? କିଏ ଶିଖାଉଛନ୍ତି?
ସୁଶାନ୍ତ କୁମାର ସାହୁ।
ତ ପିଲାମାନଙ୍କୁ, ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ ଅନୁରୋଧ କରିବ?
ମୁଁ ଏତିକି ଚାହୁଁଛି, ମୋ ଛୋଟ ବଡ଼ ଭାଇମାନେ ଆଗକୁ ଏମିତି ବଢ଼ନ୍ତୁ। ମୁଁ ନିଜ ସହିତ ମୁଁ ନିଜକୁ ବି ଆଗକୁ ଯିବାକୁ ଚାହୁଁଛି।
ଟାଇକୋଣ୍ଡ ଶିଖିଲେ କ'ଣ ହବ?
ଶିଖିଲେ ଆଗକୁ ଆଗକୁ ମାନେ ନିଜର ଭବିଷ୍ୟତ ସୁରକ୍ଷା ପାଇଁ ଆଗକୁ ବଢ଼ିବ।
ଆତ୍ମନିର୍ଭର। ନିଜକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ପୋଲିସ ହେବି ବୋଲି।
ସାମଲ, ହରିଦାସପୁର, ପାଟକୁରା, କେନ୍ଦ୍ରାପଡ଼ା।
ଆଉ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆପଣ ଅତିଥି ଭାବରେ ଆସିଥିଲେ।
ଆଜି ଆଜ୍ଞା ଏଇ କାର୍ଯ୍ୟକ୍ରମ ତ ଏଇ ସାର୍, ସୁଶାନ୍ତ ସାର୍ ଆମର ଏଇ ତାଇକଣ୍ଡ ଆସୋସିଏସନରେ ମୋତେ ଗୋଟେ ଏମିତି ଗୋଟେ ମେମ୍ବରସିପ୍ ଏଇ ଭିତରେ କରିଦେଇଛନ୍ତି ଯେ ମାନେ ମୋତେ ଆସିବାକୁ ଯାହାହେଲେ ପଡ଼ୁଛି। ମୁଁ ସାର୍ଙ୍କୁ ବି କହିଛି, ଆଗାମୀ ଦିନରେ ସାର୍ ଯାହା ହେବ ମୁଁ ଆପଣଙ୍କ ସାଙ୍ଗରେ ଅଛି, ଚାଲନ୍ତୁ। ତାପରେ ଇଏ ଖେଳରେ ବି ମୋ ପୁଅ ବି ଖେଳୁଥିଲା। ଆମ ଗାଁର ପିଲାମାନେ ବି ବହୁତ ଭଲ ଖେଳିକିରି ମାନେ ଜାତୀୟ ସ୍ତରରେ ବି ପହଞ୍ଚିଲେଣି। ବହୁତ ଭଲ କଥା। ଆମେ ଚାହୁଁଛୁ ଆଗାମୀ ଦିନରେ ପ୍ରଶାସନ ତ ବୋଧହୁଏ ଏବେ ସାହାଯ୍ୟ ପାଇଁ ହାତ ବଢ଼େଇଛି, ୟୁନିଭର୍ସିଟି ସ୍କୁଲ ସ୍ତରୀୟ ଗେମ୍ କରିଛି। ଆଗାମୀ ଦିନରେ ଯଦି ଆଉ କିଛି କରେ, ପିଲାମାନେ ଯାଇ ଆଗକୁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିକିରି ନାଁ ବି କରିବେ।
ମୁଁ ସୁଶାନ୍ତ କୁମାର ସାହୁ, ସିଂଘମ୍ ଟାଇକୋଣ୍ଡ ଏକାଡେମୀର କୋଚ୍।
ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ବ୍ଲାକ୍ ବେଲ୍ଟ ପ୍ରମୋସନ୍ କାର୍ଯ୍ୟକ୍ରମ।
ଏବଂ
ବେଲ୍ଟ କେତେ ପ୍ରକାର ରହୁଛି, କ'ଣ କେମିତି ଆପଣ ମ୍ୟାନେଜ୍ କଲେ ଆଜି ପିଲାମାନେ?
ବେଲ୍ଟ ଆମର ହ୍ୱାଇଟ୍ ବେଲ୍ଟରୁ ଆରମ୍ଭ କରି ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ରହିଛି ପିଲାଙ୍କର ଏବଂ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ବେଲ୍ଟ ପ୍ରମୋସନ୍ ଆମର କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ମଧ୍ୟ ଥିଲା ପିଲାମାନଙ୍କର ବେଲ୍ଟ ପ୍ରମୋସନ୍ ବା ବେଲ୍ଟ ବିତରଣ କାର୍ଯ୍ୟକ୍ରମ ରହିଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଆମର ସରୋଜକାନ୍ତ ସାମଲ ଏବଂ ବିପିନ କୁମାର ମିଶ୍ର ଏବଂ ଆମର ପୂର୍ବତନ ସରପଞ୍ଚ ମଦନ ମୋହନ ସାହୁ, ଏମାନଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେତେ ବର୍ଷର ଅନୁଷ୍ଠାନ ଆଉ କେମିତି କିଭଳି ଭାବରେ ଚାଲିଛି, କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଜାଗାରେ ସବୁ କାର୍ଯ୍ୟକ୍ରମ ଚାଲିଛି?
ଏଇଟା 13 ବର୍ଷ ହେଇଗଲାଣି, ମୋର ଶିକ୍ଷା ଦେବାର 13 ବର୍ଷ ହେଇଗଲାଣି ଏବଂ ଏଥିରେ ମଧ୍ୟ ପିଲାମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ଲେଭେଲରେ ଖେଳିକି ପିଲା ମଧ୍ୟ ଆସିଛନ୍ତି। ମୋର ସ୍ନେହଲତା ଜେନା ବୋଲି ଗୋଟେ ପିଲାଟି, ଝିଅଟିଏ 2 ବର୍ଷ ହେଲା ନ୍ୟାସନାଲ୍ ଯାଇକି ପାର୍ଟିସିପେଟ୍ କରିକି ଆସିଅଛି।
ପ୍ରଶାସନିକ ସ୍ତରରେ କ'ଣ କିଭଳି ଭାବରେ ଆପଣ ସହଯୋଗ କରାଗଲେ ଟାଇକୋଣ୍ଡ ଆସୋସିଏସନ୍ କିଛି ଡେଭଲପମେଣ୍ଟ କରିପାରନ୍ତେ ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନର ଆମର ସେମିତି କୌଣସି ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ କି କୌଣସି ପିଲାଙ୍କର ଶିକ୍ଷା ଲାଭ କରିବା ପାଇଁ ସେମିତି ସୁବିଧା କିଛି ସ୍ପେସମେଣ୍ଟ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ବା ପ୍ରଶାସନକୁ ଏତେ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ଯଦି ୟା ପାଇଁ ଟିକେ ଧ୍ୟାନ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ, ଟାଇକୋଣ୍ଡ ଆସୋସିଏସନ୍ ବହୁତ ଖୁସି ହୁଅନ୍ତୁ।
ମୋ ନାଁ ବିପିନ ବିହାରୀ ମିଶ୍ର, ପଟ୍ଟାମୁଣ୍ଡାଇ ବ୍ଲକ ଜ୍ଞାନଭାରତୀ ବିଦ୍ୟା ମନ୍ଦିର ସାନଚରିଆର ପ୍ରଧାନାଚାର୍ଯ୍ୟ।
ଆଜି ଟାଇକୋଣ୍ଡ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ବେଲ୍ଟ ପ୍ରମୋସନ୍ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ? ଆଜି ମୁଖ୍ୟ ଅତିଥି ଭାବରେ ଆଜି ଆସିଥିଲେ।
ହଁ, ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ୍ ଇଏ। ଗୋଟେ କଥା ହେଉଛି, ଏଇ ଯେଉଁ ପ୍ରୋଗ୍ରାମରେ ପିଲାମାନଙ୍କର ଏକ ପ୍ରକାର ଯୋଗ ଶିକ୍ଷା ରହୁଛି। ଯୋଗ ବଳେ ରୋଗ ଆରୋଗ୍ୟ। ପିଲାମାନେ ଏତେ ସମୟ ଦେଇ ପାଠ ପଢ଼ୁଛନ୍ତି, ସବୁ କାମ କରୁଛନ୍ତି, ତା ସହିତ ନିଜ ଶରୀର ପାଇଁ କିଛି ସମୟ ଦେବା ଦରକାର। ତେଣୁ ଯାହା ହେଉ, ପିଲାମାନେ ବହୁତ ଭଲ ଶିକ୍ଷା ନେଉଛନ୍ତି। ପିଲାମାନେ ବି ଆମ ସ୍କୁଲରେ ବି ଯାଇ ଆମର ସୁଶାନ୍ତ ସାର୍ ଯେଉଁ ଶିଖାଉଛନ୍ତି, ପିଲାମାନେ ଖୁବ୍ କମ୍ ସମୟ ଭିତରେ ବି ଭଲ ମଧ୍ୟ ଆଗକୁ ଯାଇଛନ୍ତି। ତେଣୁ ମୁଁ ଭାବୁଛି ୟାର ଭବିଷ୍ୟତ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ବହୁତ ଭଲ ପ୍ରୋଗ୍ରାମ୍ ଏଇଟା। ଆଜି ବହୁତ ଖୁସି ଲାଗିଲା, ବହୁତ ଭଲ ପ୍ରୋଗ୍ରାମ୍ ବି ପିଲାମାନେ କଲେ। ଯାହା ହଉ, ଏଇଟା ରାଜ୍ୟସ୍ତରୀୟ ପିଲା ବି ଖେଳିବାକୁ ଯାଇପାରୁଛନ୍ତି। ଆଉ ସାର୍ ବି କହିଲେ, ଏଇଟା ବି ଆମର ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଛି। ବହୁତ ଖୁସି ଲାଗୁଛି। ତେଣୁ ଇଏ ପ୍ରୋଗ୍ରାମ୍ ନିଶ୍ଚିତ ଭଲ ପ୍ରୋଗ୍ରାମ୍, ଇଏ ଅନୁଷ୍ଠାନର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।